ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଗଜପତି ଜିଲ୍ଲା ବିଜେପି ୟୁନିଟ୍ ଓ ଜିଲ୍ଲା ଯୁବ ମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ 70ତମ ଜନ୍ମଦିନ ଉତ୍ସବ ପାଳନ ସେବା ସପ୍ତାହର ଶେଷ ଦିନରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଉପଦେଷ୍ଟା ମହନ୍ତ ମହାରାଜ ରାମାନନ୍ଦ ଦାସଜୀ ଏବଂ ପାରଳାଖେମୁଣ୍ଡି ବିଧାୟକ ତଥା ଗଜପତି ଜିଲ୍ଲା ଭାଜପା ୟୁନିଟ୍ ସଭାପତି ଶ୍ରୀ କେ ନାରାୟଣ ରାଓ ମିଳିତ ଭାବେ ବୃକ୍ଷରୋପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟତଃ କଦମ୍ବ, କରଞ୍ଜ, ଅଁଳା, ଚାକୁଣ୍ଡା ପ୍ରଭୃତି ବହୁ ଉପାଦେୟ ବୃକ୍ଷ ସବୁ ରୋପଣ କରାଯାଇଥିଲା। ଏହି ଅବସରରେ ବିଧାୟକ ଶ୍ରୀ ନାରାୟଣ ରାଓ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 70ତମ ଜନ୍ମ ଦିବସ ସପ୍ତାହ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ସହ ପାଳନ କରାଯାଉଛି। ସେଗୁଡ଼ିକ ମଧ୍ୟରେ ସ୍ୱଚ୍ଛ ପରିବେଶ, ସ୍ୱଚ୍ଛ ପରିମଳ ଅଭିଯାନ, ରକ୍ତଦାନ ଶିବିର, ଗରିବଙ୍କୁ ଫଳ ବଣ୍ଟନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଦଳୀୟ ସମସ୍ତ ନେତା ଓ କର୍ମୀମାନଙ୍କୁ ବାର୍ତ୍ତା ଦିଆଯାଉଛି ଯେ ବୃକ୍ଷରୋପଣ କରିବା ଦ୍ୱାରା ପରିବେଶ ଠିକ୍ ରହିବ। ତେଣୁ ଆମେ ସମସ୍ତେ ପ୍ରତ୍ୟେକ ବୃକ୍ଷରୋପଣ କରିବା ଦିଗରେ ସାମିଲ ହେବା, ପରିଶ୍ରମ କରିବା ସହ ସମସ୍ତଙ୍କୁ ଆବଶ୍ୟକ କ୍ଷେତ୍ରରେ ସେବା ଓ ସହାୟତା ଯୋଗାଇ ଦେବା ଦିଗରେ ନିଜକୁ ଚେଷ୍ଟିତ କରିବା କଥା ବୋଲି ସେ କହିଛନ୍ତି। ଗଜପତିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ ଉପଲକ୍ଷେ ଆମ ସାପ୍ତାହିକ ଉତ୍ସବ ପାଳନ କରୁଛୁ। ସାପ୍ତାହିକ ଉତ୍ସବରେ ବିଭିନ୍ନ କାର୍ଯ୍ୟକ୍ରମ ଆମ ହାତକୁ ନେଇଛୁ। ବ୍ଲଡ ଡୋନେସନ୍ କ୍ୟାମ୍ପ, ତାପରେ ଆମର ବୃକ୍ଷାରୋପଣ, ତାପରେ ଆମର ସ୍ୱଚ୍ଛାସେବା କାର୍ଯ୍ୟକ୍ରମ ବିଭିନ୍ନ ପଞ୍ଚାୟତ ଲେଭେଲରୁ, ବ୍ଲକ ଲେଭେଲରୁ, ଜିଲ୍ଲା ଲେଭେଲରୁ ବି ବିଭିନ୍ନ କାର୍ଯ୍ୟକ୍ରମ ନିଆହେଉଛି। ଆଉ ସବୁ ପଞ୍ଚାୟତରେ, ଏନ୍ଏସିରେ, ମ୍ୟୁନିସିପାଲିଟିରେ ବି ସବୁଥିରେ ଆମର ଏ କାର୍ଯ୍ୟକ୍ରମ ଚାଲିଛି। ଆଜି ଶେଷ ଦିନ। ଶେଷ ଦିନରେ ଆଜି ଆମେ ବୃକ୍ଷାରୋପଣ ସରସ୍ୱତୀ ଶିଶୁ ମନ୍ଦିରରେ କରିବା ପାଇଁ ନିଶ୍ଚୟ କରାହେଇଥିଲା। ସେହି ହିସାବରେ ଆଜି ବୃକ୍ଷାରୋପଣ ଏଇଠି କରିଛୁ। ଆଉ ସପ୍ତାହେ ଯାକ ବିଭିନ୍ନ କାର୍ଯ୍ୟକ୍ରମ ମାନ୍ୟବର ନରେନ୍ଦ୍ର ମୋଦି ଜନ୍ମଦିନ ଉପଲକ୍ଷେ ଏ ସପ୍ତାହିକ କାର୍ଯ୍ୟକ୍ରମ କରାହେଉଛି। ସମସ୍ତେ ମାନେ ବୃକ୍ଷାରୋପଣ କଲେ ଏନଭାଇରନମେଣ୍ଟଟା ଠିକ୍ ରହିବ, ଆଗାମୀ ଫ୍ୟୁଚର ଭଲ ରହିବ। ତାପରେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ପରିଶ୍ରମ କରିବାକୁ ଚେଷ୍ଟା କରନ୍ତୁ।